ପାରାଦୀପ ଜୟଦେବ ସଦନଠାରେ ଆୟୋଜିତ ହୋଇଯାଇଛି ବିଜୁ ପଟ୍ଟନାୟକ ପ୍ରତିଭା ସମ୍ମାନ 2023 ଏବଂ ଏଥିରେ କେନ୍ଦ୍ରୀୟ ଲୋକସେବା ଆୟୋଗ ପରୀକ୍ଷା 2022ରେ 76ତମ ସ୍ଥାନ ଅଧିକାର କରିଥିବା ସୁଶ୍ରୀ କସ୍ତୁରୀ ପଣ୍ଡା ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା 2023ରେ ଶୀର୍ଷ ସ୍ଥାନ ଅଧିକାର କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଦୀର୍ଘ ଦିନ ଧରି ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପାରାଦୀପରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ବିଜୁ ମିନାର ସ୍ଥାପନ ଭଳି ଅନେକ କାର୍ଯ୍ୟକ୍ରମ କରିଆସୁଥିବା ବେଳେ ପ୍ରଥମ କରି ପ୍ରତିଭାମାନଙ୍କୁ ସମ୍ମାନିତ କରିବା ଭଳି ଏକ ନୂତନ ଧରଣର କାର୍ଯ୍ୟକ୍ରମ ଆୟୋଜିତ କରିଛି, ଯାହାଦ୍ୱାରା ପାରାଦୀପରେ ଥିବା ମେଧାବୀ ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନ ଭିତରେ ଉତ୍ସାହ ଓ ନୂଆ ଉଦ୍ଦୀପନା ସୃଷ୍ଟି କରାଯାଇପାରିବ। ତେବେ ସର୍ବଭାରତୀୟ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଓଡ଼ିଆ ଝିଅ ସୁଶ୍ରୀ କସ୍ତୁରୀ ପଣ୍ଡାଙ୍କ ବାପା ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ପଣ୍ଡା ପୂର୍ବରୁ ପାରାଦୀପ ମ୍ୟୁନିସିପାଲିଟିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ତେଣୁ କସ୍ତୁରୀଙ୍କୁ ପାରାଦୀପର ଝିଅ ଭାବେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସମ୍ମାନିତ ପ୍ରତିଭାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ବିଜୁ ମେମୋରିଆଲ ଟ୍ରଷ୍ଟ ତରଫରୁ ପ୍ରତିଭା ସମ୍ମାନ, ଇଏ ଆମର ଓଡ଼ିଶାର ସର୍ବଭାରତୀୟ ସ୍ତରରେ 64ତମ ର୍ୟାଙ୍କ ରଖିଛନ୍ତି କସ୍ତୁରୀ ପଣ୍ଡା ଆଇଏସ୍ ଅଫିସର, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଯେଉଁମାନେ 95% ଏବଭ ରଖୁଛନ୍ତି ମାଟ୍ରିକରେ ପାରାଦୀପ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଏହି ଉପଲକ୍ଷେ ପାରାଦୀପର ପୌରାଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂର ସଭାର ଆୟୋଜନ କରାଯାଇଥିଲା।
ପ୍ରତିଭା ପୂଜା ବା ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆମର ଦେଶ ଜାତିର ଭବିଷ୍ୟତ ନୂତନ ପିଢ଼ି, ଯେଉଁମାନେ ମାଧ୍ୟମିକ ଶିକ୍ଷା ବୋର୍ଡ଼ରେ A1 position ରଖିଛନ୍ତି ବା 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ଏବଂ ଆଜିର ବିଶେଷ ଆକର୍ଷଣ ଥିଲା ସେହି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ସେହି ପିଲାମାନଙ୍କୁ ଆହୁରି ଆଗକୁ ଦିଗ ଦେଖିବା ପାଇଁ ଆମେ ନିମନ୍ତ୍ରଣ କରିଥିଲୁ ସୁଶ୍ରୀ କସ୍ତୁରୀ ପଣ୍ଡାଙ୍କୁ, ଯିଏ ଏ ବର୍ଷର ୟୁପିଏସ୍ସି ଏକ୍ଜାମରେ 67 ର୍ୟାଙ୍କ ରଖିଛନ୍ତି ସର୍ବଭାରତୀୟ ସ୍ତରରେ। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲୁ ଆଜିର ଏହି ପରିପ୍ରେକ୍ଷୀରେ।
ଆସିଛି ସାନ ଭାଇ କ୍ଲାସ୍ 10ରେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କର ସମ୍ମାନ ଉତ୍ସବ ଥିଲା, ବହୁତ ଖୁସି ଲାଗିଲା। ସେ ପିଲାଙ୍କୁ ସେଇଆ କି ଏବେ ଯେତିକି ଭଲ କରିଛନ୍ତି, ଏଇଟା ଅନ୍ତ ନୁହଁ କି ପଜ୍ ନୁହଁ, ଆଗକୁ ଆହୁରି ଭଲ କରୁଥାନ୍ତୁ, ଆଜିଠୁ ଆହୁରି ବେଶୀ ଆଗକୁ ଯାଆନ୍ତୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।